ଆଉ ତୁମେ ଗୋଟେ ବୁଝୁନ, ଗୋଟେ ଖାଲି ଖାଲି ଗାଳି ଦେଉଛ ମୋତେ। ତୁମେ କହିଲ କି ଆଉ କେହି ନଥିଲା ବେଳେ ମୁଁ ଫୋନ୍ କରେ। ମୁଁ କାଲି ତୁମକୁ ସନ୍ଧ୍ୟାବେଳେ ଫୋନ୍ କଲି, ତୁମେ ଖାଲି ଗାଳି ଦେଲ ମୋତେ।
ଆମେ ତ ଆମ କିଏ ସନ୍ଧ୍ୟାରେ ଫୋନ କରୁନାହାନ୍ତି।
ନିଜେ ବା କଥା ହେଲ, କହିଲ ଆଉ ଯେତେବେଳେ କେହି ନଥିବେ ମୁଁ ମିସ୍ କଲ୍ଟେ ମାରିବି, ଦେନ୍ ତୁମେ ମୋତେ ଫୋନ୍ଟେ କରିବ।
ତୋ କିଏ ମିସ୍ କଲ୍ ଥିଲା ବା? ଭଦ୍ରାମିର କଥା କହ। ତୋର କଣ କି ଫୋନ କରୁଛୁ? ଏଇ ନମ୍ବର କିଏ ଫୋନ କରିଥିଲା? ମିସ୍ କଲ୍ ମାରିଥିଲା, ତୁ କାଟିକି ଲଗେଇକିରି କହୁଛୁ କି? ତୁ କୋଉ ଗାଁରୁ କି?
ହେ ପ୍ରଭୁ, ମୋ ଝାଳ ବାହାରିଗଲା ଗାଳି ଶୁଣିକି। ଏମିତି ବି ଗାଳି ପାରିବେ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ତ ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଛି ଆଉ ବହୁତ ସେ ଭିଡ଼ିଓ ହେଉଛି ବହୁତ ରିସ୍କ। ସେ ରିସ୍କ ଆପଣମାନଙ୍କ ପାଇଁ ନେଉଛି। ଆଉ ସେ ରିସ୍କ ଏମିତି କି ଅନନୋନ୍ ନମ୍ବରକୁ କଲ୍ କରିବା, ଜାତା ମାତା ନମ୍ବର ମାରିବା ଫୋନ୍ରୁ, ଦେଖି ତାଙ୍କୁ କଲ୍ କରିବା, ଦେଖି ଆଡ଼ୁ ସାଡ଼ୁ ଗପିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି ଆଉ ଗାଳି ପଡ଼ୁଛି କି ନାହିଁ। ଗାଳି ତ ନିହାତି ପଡ଼ିବ, ଯାହା ନେବି ଆପଣଙ୍କ ପାଖକୁ ଗୋଟେ ଅନନୋନ୍ ନମ୍ବରର ଫୋନ୍ ଆସିଲେ ଆପଣ ବି ନିହାତି ଗାଳି ଦେବେ। ତ ଦେଖାଯାଉ କ'ଣ କେମିତି ଗାଳି ପଡ଼ୁଛି। ଗାଳି ପଡ଼ୁ ବରଂ, କିନ୍ତୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏ ଭିଡ଼ିଓ ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ ବନାଉଛି। ଦେଖାଯାଉ କ'ଣ ହେଉଛି। ଆଉ କଲ୍ କରିବି ସେ ପୁଣି ମୋ ଜିଓ ନମ୍ବରରୁ, ମାନେ ଜିଓ ମାନେ ଯେଉଁ ଜିଓ ୱାଇଫାଇ ନମ୍ବରରୁ ଗୋଟେ ଆପ୍ସ ଅଛି, ସେ ଆପ୍ସରେ ଡାଉନଲୋଡ଼ କରି ସେଇଟାରେ କଲ୍ କଲେ ଆକ୍ଚୁଆଲି ମୋର ଯେଉଁ ନମ୍ବର ସେଇ ନମ୍ବର ଯିବନି। ଯେମିତି ଅଫିସରୁ ଯେମିତି ନମ୍ବର ଆସେ ନା, +1109, ଏମିତି ଉଲ୍ଟା ଟାଇପ୍ର ନମ୍ବର ଯେଉଁ ଆସେ ନା, ସବୁ 12ଟା 13ଟା ନମ୍ବର ଆସେ, ତ ସେଇ ଟାଇପ୍ର ନମ୍ବରରୁ କଲ୍ ଯିବ, ସେମାନେ ଜାଣିପାରିବେନି କି କିଏ କଲ୍ କରୁଛି ବୋଲି। ତ ଦେଖାଯାଉ ସେ ହିନ୍ଦୀ ଲୋକ ପାଖକୁ ଲାଗୁ କି ଓଡ଼ିଆ ଲୋକ ପାଖକୁ ଲାଗୁ, ଯେମିତି ଲାଗିବ ସେଇ ଟାଇପ୍ରେ ଆମେ ଟପିକ୍ରେ କଥା ହେବା। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ କଲ୍ କରିବା। ଆଉ ଭିଡ଼ିଓ କରିବା ଏତେ ସହଜ ନୁହେଁ ହେଲା, କେତେ ରିସ୍କ ନେଉଛି ଦେଖନ୍ତୁ କ'ଣ ଗାଳି ପଡ଼ୁଛି ଏବେ। ତ ଚାଲନ୍ତୁ କଲ୍ କରିବା। ଫାଷ୍ଟ କଲ୍ ଜାତା ମାତା ଗୋଟେ ମାରିଦେବା କଲ୍, ଦେଖାଯାଉ କ'ଣ ହେଉଛି। ଏ ଦେଖିପାରୁଥିବେ, ଏଇଟା ହେଉଛି ଆପ୍ସ। ଜାତା ମାତା ଗୋଟେ କଲ୍ ମାରିଦେବା। 10ଟା ନମ୍ବର ତ ହେବା ଦରକାର। 3 4 5 6 7 8 9, ଆଉ ଗୋଟେ 10। 3 4 5 6 7 8 9 10। 10ଟା ନମ୍ବର ହେଇଗଲା। କଲ୍ଟା କରିବା ଏବେ, ଦେଖାଯାଉ କ'ଣ ରିଆକ୍ସନ୍ ଆସୁଛି କ'ଣ। ଭାଇ ଗୀତ ବାଜି। ହ୍ୟାଲୋ। ଆରେ ଗଣେଶ ପୂଜା ଯେଉଁ ଡିଜେ ପଇସାଟା କେବେ ଦେବେ?
क्या बोला?
ହ୍ୟାଲୋ।
हाँ, हेलो।
ହଁ, କୋଉଠୁ କହୁଥିଲେ? ହ୍ୟାଲୋ। अरे गणेश पूजा का वो डीजे का पैसा कब दे रहे हो?
क्या चीज का?
अरे गणेश पूजा का वो डीजे का पैसे कब दे रहे हो? 1000 एडवांस दिया था, बाकी कब दे रहे हो पैसे?
कहाँ पर लगाया?
यार तुम बोले 2 दिन के बाद दे दोगे यार, तुमने यार मेरा मालिक मेरे को गाली दे रहा है यार, तुम क्या कर रहे हो यार ये?
क्या चीज का?
गणेश पूजा 2 दिन से कितना दिन हो गया गणेश पूजा चले गया, तुमने डीजे का पैसे नहीं दे रहे हो यार। 2000 तुमने एडवांस दिए थे, बाकी 6000 कब दोगे यार?
कहाँ कॉल लगाया?
इतना डीजे मैंने साउंड में बजाया, सारे मेरा लाइट फाइट सब कुछ सही था, साउंड भी सही था, है ना?
अरे कहाँ कॉल लगाया है तू, बता ना तू पहला।
अरे यार कोई नहीं, तुम एक काम करो ना, मैं फ़ोन पे नंबर दे रहा हूँ, तुम मेरे से फ़ोन मेरे पे दे देना डीजे का पैसा, बाकी जो 6000 है।
कहाँ कॉल लगाया है तू?
हेलो।
हाँ, हेलो।
नहीं तो मैं आ जाऊँ क्या आज शाम को?
कहाँ?
यार पैसे लेने के लिए। कहाँ, वही मंडप के पास जहाँ पे पूजा हुआ था।
अरे तू कहाँ कॉल लगाया? गलत रॉन्ग नंबर है, देखो ना वाला।
चल ठीक है, मैं शाम को फिर आता हूँ, शाम को मिलते हैं, ठीक है ना? तुम्हारा जो प्रेसिडेंट है ना, उसको एक बार बोल देना यार, वो शाम को थोड़ा फ्री होकर रहेगा तो मेरे को पैसे दे देगा।
अरे रॉन्ग नंबर है रे, देखना तू नंबर देख के बात कर रहा।
क्या लड्डू 1 किलो लेके आऊँ यार? लड्डू 1 किलो यार तुम यार, चलो ठीक है यार। लड्डू की गरम लेके आऊँ यार ठंडा? ହ୍ୟାଲୋ। ଏ ଭାଇ କାଟିଦେଲା ସିଏ ୟାର। ଆଉ ଥରେ କରିବା, ଦେଖାଯାଉ କ'ଣ ହେଉଛି। ଏବେ ତ ଗାଳି ପଡ଼ିବ ନିହାତି, ଯାହା ବି ହେଇଯାଉ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟା
ଭାଇ ଏବେ ତା ନମ୍ବର ବ୍ୟସ୍ତ ଆସୁଛି କହିଲାଣି, ଆଉ ଥରେ କଲ୍ କରି ଦେଖିବା।
ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ନମ୍ବର ବ୍ୟସ୍ତ ପକେଇଦେଲା। ଦେଖିପାରିଲେ କ'ଣ ରିଆକ୍ସନ୍ ଥିଲା? ମାନେ ସେ ଖାଲି ଏମିତି କିଛି ରିଆକ୍ସନ୍ ଦେଲାନି, ଆଉ ଲଗେଇଲା ବାରମ୍ବାର, କିନ୍ତୁ ତା କଲ୍ ଆକ୍ଚୁଆଲି ଲାଗୁନାହିଁ। କିଛି ନାହିଁ, ଆଉ ଜଣକୁ କଲ୍ କରିବା। ଇଏ 3 4 5 6 7 8 9 10।
ହ୍ୟାଲୋ।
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 ହଁ, ହ୍ୟାଲୋ, ତୁମେ ଏମିତି କରିପାରିଲ ମୋ ସହିତ?
କଣ ହ୍ୟାଲୋ?
ହ୍ୟାଲୋ।
ହଁ, କୁହନ୍ତୁ, ଆପଣ କିଏ କହୁଥିଲେ?
ତ ଏମିତି କେମିତି କଲେ?
ଆପଣ କିଏ କହୁଥିଲେ କି?
ଏଇଟା ଠିକ୍ କଲେ କି ଏଗୁଡ଼ା ସବୁ?
କଣ, ଆପଣ କିଏ କଣ କହିଥିଲେ କି?
ଆଁ?
ଆପଣଙ୍କୁ କିଏ କିଏ କହିଥିଲେ?
ଆଉ ଫୋନ୍ କରିକି ଖାଲି ଗାଳି କରୁଛନ୍ତି, ଏସବୁ ଠିକ୍ କରୁଛନ୍ତି। ମୋତେ କହିଲେ ଆଉ କେହି ନଥିଲେ।
ଶୁଣ, ଆପଣଙ୍କୁ କିଏ ଫୋନ କରି ଗାଳି କରିଛି? ମୁଁ ମୋବାଇଲ ଧରୁଛି, ଆପଣ ତ କାହିଁ ଟିକେ ଫୋନ କରିନି। ଆପଣ କିଏ କହୁଥିଲେ କି?
କେଉଁଠୁ କହୁଥିଲେ କହିଲେ?
ତମେ ଆପଣ କୋଉଠିକି ଲଗେଇଥିଲ କି?
ମୁଁ କେଉଁଠୁ କହୁଥିଲେ କହୁନାହାନ୍ତି?
ତମେ କୋଉ ଗାଁରୁ କି?
ଆଉ ତୁମେ ଗୋଟେ ବୁଝୁନ, ଗୋଟେ ଖାଲି ଖାଲି ଗାଳି ଦେଉଛ ମୋତେ। ତୁମେ କହିଲ କି ଆଉ କେହି ନଥିଲା ବେଳେ ମୁଁ ଫୋନ୍ କଲି। ମୁଁ କାଲି ତୁମକୁ ସନ୍ଧ୍ୟାବେଳେ ଫୋନ୍ କଲି, ତୁମେ ଖାଲି ଗାଳି ଦେଲ ମୋତେ।
ଆମେ ତ ଆମ ଟିକେ ସନ୍ଧ୍ୟାରେ ଫୋନ କରିନାହାନ୍ତି।
ନିଜେ ବା କଥା ହେଲ, କହିଲ ଆଉ ଯେତେବେଳେ କେହି ନଥିବେ ମୁଁ ମିସ୍ କଲ୍ଟେ ମାରିବି, ଦେନ୍ ତୁମେ ମୋତେ ଫୋନ୍ଟେ କରିବ।
କଣ କିଏ ମିଛ କଥା କହୁଛ? ଖାଲି ଛାତ ଟେକିବି ଜାଣିଛ? ତମେ କିଏ କି? ତମେ ନମ୍ବର ପାଇଲ କି?
ମିଛ କଥା, ତୁମେ କହିଲ କି ସନ୍ଧ୍ୟାବେଳକୁ ଫୋନ୍ କରିବ, ମୁଁ ଫୋନ୍ କଲେ କାଲି ସନ୍ଧ୍ୟାବେଳେ। କାଲି ସନ୍ଧ୍ୟାବେଳେ ବା ମୁଁ ଫୋନ୍ କରିଥିଲି।
ତତେ କିଏ ମିସ୍ କଲ୍ ମାରିଥିଲା ବା? ଭଦ୍ରାମିର କଥା କହ।
କାଲି ସନ୍ଧ୍ୟାବେଳେ ବା ଫୋନ୍ କରିଥିଲି ଏଇ ନମ୍ବରରେ।
ତମର କଣ କି ଫୋନ କରିଥିବ ଏଇ ନମ୍ବରରେ? କିଏ ଫୋନ କରିଥିଲା? ମିସ୍ କଲ୍ ମାରିଥିଲା, ତୁ କାଟିକି ଲଗେଇକିରି କହୁଛୁ କି?
କାଲି ସନ୍ଧ୍ୟାବେଳେ ଫୋନ୍ କରିଥିଲି, ଏବେ ଗାଳି ଦେଉଛନ୍ତି। ଆଉ ଶୁଣ, ଗୋଟେ କାମ କରୁଛି, ମୁଁ ମିଠା କିଲେ ନେଇକି ଯାଉଛି, ହେଲା?
ତୁ ମାରୁ କି? ତୁ କିଏ କଣ ମାରୁ ତୁଇ?
ହଉ, ତାହେଲେ ମୁଁ ମିଠା କିଲେ ନେଇକି ଯାଉଛି। ଆଉ ମିଠା କିଲେ ନେଇକି ଯାଉଛି 4ଟା ବେଳକୁ। ଆଉ ଗୋଟେ କାମ କରିବ, ଗୋଟେ ତାହେଲେ ଚକୋଲେଟ୍ ଡେରି ମିଲ୍କ ନେଇଯିବି। ହଉ ତାହେଲେ, ହଉ। କାଟିଦେଲା। ହେ ଭଗବାନ, ଏ ଭାଇ, କି ଗାଳି! ମୁଁ ଏ ଗାଳି ଶୁଣେଇ ପାରିବିନି। ଏତେ ଗାଳି, ଏତେ ଗାଳି ଭାଇ, ମା ଭଉଣୀ ନେଇକି ଗାଇଲା ମୋତେ। ମାନେ ଗୋଟେ ସ୍ତ୍ରୀ ଲୋକଟା ବୋଧେ ଉଠେଇଥିଲା ମୋତେ ଲାଗୁଛି। ମାନେ ଦେଖିପାରିଲେ ମୁଁ କେତେ କଥା। ହେ ପ୍ରଭୁ, ମୋ ଝାଳ ବାହାରିଗଲା ଗାଳି ଶୁଣିକି। ଏମିତି ବି ଗାଳି ପାରିବେ? ଛାଡ଼, ଗାଳି ହଉ ବରଂ, କିନ୍ତୁ ଆଉ ଗୋଟେ କଲ୍ କରିବା। ଦେଖାଯାଉ ପୁଣି କ'ଣ ରିଆକ୍ସନ୍ ଆସୁଛି କାହାର କେମିତି। ତ ଚାଲନ୍ତୁ ପୁଣି ନେକ୍ସଟ କଲ୍ କରିବା। ସ୍ତ୍ରୀ ଲୋକ ନ ଉଠୁ ଭାଇ, ପଜାଇ ଗାଳି ଦେଉଛନ୍ତି ମୋତେ। ସ୍ତ୍ରୀ ଲୋକ ଉଠେଇଲା ବେଳକୁ ପୁଅ ପିଲା ତ ଗାଳି ଦେବେନି, କିନ୍ତୁ ସ୍ତ୍ରୀ ଲୋକ ବହୁତ ଗାଳି ଦେଉଛନ୍ତି।
The person you have called is speaking to someone else. You can wait or call again later.
number ଲାଗିଲା busy. Busy ଦୁନିଆରେ ସମସ୍ତେ ବିଜି।
ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି।
ହ୍ୟାଲୋ।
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 ହଁ।
କାଲି ଟାଇମ୍ରେ ଆସୁଛନ୍ତି ତ?
କୋଉଠି?
ଆରେ, ଡ୍ୟାନ୍ସ ଯେଉଁ ପ୍ରୋଗ୍ରାମ ପାଇଁ ଯେଉଁ ଆଡ଼ଭାନ୍ସ ନେଇଥିଲେ ପଇସା, କାଲି ସନ୍ଧ୍ୟାବେଳକୁ ଏଠି ଯେଉଁ ବିଶ୍ୱକର୍ମା ପୂଜା ହେବ, ଆଡ଼ଭାନ୍ସ ଦେଇଥିଲେ ଯେଉଁ।
ମୁଁ ତ କାହାକୁ ଆଡଭାନ୍ସ ଦେଇନି।
ଆଡ଼ଭାନ୍ସ ନେଇଥିଲେ ଆପଣ ଯେଉଁ।
ମୁଁ ଷ୍ଟେଟ୍ ବ୍ୟାଙ୍କରୁ ନେଇଥିଲି।
ଆପଣଙ୍କୁ ଯେଉଁ ଆଡ଼ଭାନ୍ସ ଦିଆହେଇଛି ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ, ତ କାଲି ଟାଇମ୍ରେ ଆସିକି ପହଞ୍ଚିବେ। ଆଉ ଶୁଣନ୍ତୁ, ଯେଉଁ ଟିଫିନ୍ ପାଇଁ ଆମର କଥା ହେଇଥିଲା, ଯେଉଁ ପୁରୀ ତରକାରୀ, ଆମେ ପୁରୀ ତରକାରୀ ଦେଇପାରିବୁନି, ମୁଢ଼ି ଆଳୁ କଷା ଦେଲେ ଚଳିବ?
ରଙ୍ଗ ନମ୍ବର, ଏ ରଙ୍ଗ ନମ୍ବର।
ଆଉ ଗୋଟେ ଶୁଣ, ଆରେ ଶୁଣନ୍ତୁ, ଟିକେ ବଡ଼ ବଡ଼ ଝିଅ ଆଣିବେ। ଆମର କ୍ଲବରେ ପୁଣି ଆଉଥରେ କଥା ଲାଗି ବଡ଼ ବଡ଼ ଝିଅ ଆଣିବେ, ଆଉ ସେମାନଙ୍କ ପାଇଁ ମଟର ପନିର ସ୍ପେଶାଲ ହେବ।
କୋଉଠି କିଛି କରିନି ନା କୋଉଠି ବି ଯାଇନି, ଏଇଟା ରଙ୍ଗ ନମ୍ବର।
2000 ଟଙ୍କା ଆଡ଼ଭାନ୍ସ ନେଇଛନ୍ତି ନା, ବାକି ପଇସା ଆପଣ ଦେଇଦେବେ ପରଦିନକୁ।
ମୁଁ ଜମା କୋଉଠୁ ପଇସା ନେଇନି ନା ଯାଇନି।
ଆପଣ ଟାଇମ୍ରେ ଆସିକି ପହଞ୍ଚିବେ।
ମୁଁ ବା କହୁଛି ମୁଁ ଯାଇନି।
ଗୋଟେ କାମ କରିବା ତାହେଲେ, ମିଠାଟା ବି କରିଦେବା ଆପଣଙ୍କ ପାଇଁ। କେତେ ମେମ୍ବର ଅଛନ୍ତି? 14-15 ତ କହିଥିଲେ, 14 15 20ଟା ନହେଲେ ମିଠା ହେଲେ ଚଳିବ?
କଣ ମୋ କଥା ତମକୁ ଶୁଭୁନି ନା କଣ? ରଙ୍ଗ ନମ୍ବର ଏଇଟା।
କିନ୍ତୁ ସେ ବୁଢ଼ା ତ ରିଟାୟାର୍ଡ ହେଇଯାଇଛି, ଆଉ କ'ଣ କରିବା ତାହେଲେ ଏବେ?
ଆରେ, ମୁଁ ବା କହୁଛି ମୁଁ କିଛି ଜାଣିନି, ମୋର ରଙ୍ଗ ନମ୍ବର ଏଇଟା, ତମେ କଣ କହୁଛ?
ସନ୍ଧ୍ୟା 7ଟା ସୁଦ୍ଧା ଆସିକି ପହଞ୍ଚିବେ ପୁରା ଟିମ୍କୁ ନେଇକି।
ହଁ।
ଆଉ ପାଣିଟା ଆମର ବିସଲେରୀ ପାଣି କୁହାଯାଇଥିଲା କଥା, ଆମର ନର୍ମାଲ ପାଣି ଦେବା, ଆମର ଟ୍ୟୁବୱେଲ୍ ପାଣି ଦେବା। ଟ୍ୟୁବୱେଲ୍ ପାଣି ପିଇବ ନହେଲେ କୂଅ ପାଣି? ହ୍ୟାଲୋ।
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 ହଁ, ମୁଁ କହୁଛି ଟାଇମ୍ରେ ଆସିକି ପହଞ୍ଚିଯିବେ।
ମୁଁ କୋଉଠି ବି ଯାଇପାରିବିନି।
କାହିଁକି ନା, ଟାଇମ୍ରେ ଆସିକି ପହଞ୍ଚିବେ ମାନେ ଆପଣଙ୍କର ପୁରା ଗ୍ରୁପକୁ ନେଇକି ପହଞ୍ଚିବେ। ଯେଉଁ ଆପଣ ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ଆଡ଼ଭାନ୍ସ ନେଇଛନ୍ତି 2000 ଟଙ୍କା, ତ ଆପଣ ଗ୍ରୁପକୁ ନେଇକି ପହଞ୍ଚିବେ।
ମୁଁ ବା କହୁଛି ଏଇଟା ରଙ୍ଗ ନମ୍ବର।
ତ କିନ୍ତୁ ମୁଢ଼ି ତରକାରୀ ଆମେ ଆଉ ଦେଇପାରିବାନି। ଆମେ ଗୋଟେ କାମ କରିବା ଲାଷ୍ଟ ନହେଲେ।
ଏଇଟା ରଙ୍ଗ ନମ୍ବର, ଏଇଟା ରଙ୍ଗ ନମ୍ବର।
ହ୍ୟାଲୋ।
ରଙ୍ଗ ନମ୍ବର।
ଆମର ଟିକେ ଆସିଲା ବେଳେ ରାସ୍ତା ଟିକେ କାଦୁଅ ହେଇଥିବ, ଆପଣ ଗୋଟେ କିଲୋମିଟର ଚାଲି ଚାଲି ନେଇକି ଆସିବାକୁ ପଡ଼ିବ। କାଟିଦେଲା ୟାର। ମୋତେ ଲାଗୁଛି ଇଏ ଯେଉଁ ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀ ଲୋକ ଫୋନ୍ ଉଠେଇଥିଲେ, କିନ୍ତୁ ଇଏ ଟିକେ ମାନେ ଶିକ୍ଷିତ ଟାଇପ୍ର ଲାଗୁଛନ୍ତି, ଗାଳି କଲେନି। କିନ୍ତୁ ଗାଉଁଲି ଲୋକ ହେଇଥିଲେ ମାନେ ବହୁତ ଜୋର ଗାଳି କରିବେ। ଯିଏ ମାନେ ଟିକେ ଶିକ୍ଷିତ ଲୋକ, ସିଏ ରଙ୍ଗ ନମ୍ବର କହୁଛନ୍ତି, ଗାଳି କରୁଛନ୍ତି।
କିନ୍ତୁ ଇଏ ଏଜେ ଥିଲେ। ଯାହା ବି ହଉ, ସରି, ମୋତେ କ୍ଷମା କରିଦେବେ। ଆକ୍ଚୁଆଲି ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ବନାଉଛି ସମସ୍ତଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ନେକ୍ସଟ କଲ୍ ପୁଣି ଦେଖାଯାଉ। ମୁଁ ତ ଭାବୁଛି ପୁଣି ଓଡ଼ିଆ ଲୋକ ହିଁ ଆସନ୍ତୁ, ଗାଳି ପଡ଼ୁ ବରଂ ଓଡ଼ିଆରେ ଗାଳି ପଡ଼ୁ, କିନ୍ତୁ ହିନ୍ଦୀ ଲୋକକୁ ଟିକେ କ୍ଲିୟରଲି ଆମେ କଥା ହେଇପାରୁନେ। ଦେଖାଯାଉ, ନମ୍ବର ମାରେ ଯାତା ମାତା ନମ୍ବର ଗୋଟେ ଜାଣିଛୁ। ହ୍ୟାଲୋ।
ହ୍ୟାଲୋ।
ଭାଇ, କାଲି ଟାଇମ୍ରେ ପହଞ୍ଚିଯିବେ।
ସେଠି।
ଆରେ, 2000 ଟଙ୍କା ଆଡ଼ଭାନ୍ସ ନେଇଛନ୍ତି ଯେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ। ଆଉ ଶୁଣନ୍ତୁ, ଟିକେ ବଡ଼ ବଡ଼ ଝିଅ ଆଣିବେ ହେଲା। ଆମର କ୍ଲବ୍ରେ କଥା ହେଲେ କି ଆଉ ସେ ତାଙ୍କୁ କୁହନ୍ତୁ ଟିକେ ବଡ଼ ବଡ଼ ଝିଅ ପଠେଇବେ।
2000 ଟଙ୍କା କିଏ ନେଇଛି ତମ ପାଖରୁ ବଡ଼?
ଆରେ, ବଡ଼ ବଡ଼ ଝିଅ ପଠେଇବେ, ଯଦି ଭଲ ନାଚିବେ ତାଙ୍କ ପାଇଁ ସ୍ପେଶାଲ ମଟର ପନିର ହେବ।
ହଁ, ସେଟା ତାକୁ ଘୁଗୁନି କରିକି ଦିଅ।
ଘୁଗୁନି କରିଦେବା। ନାଇଁ, ଆମର ଆକ୍ଚୁଆଲି ଫାଷ୍ଟ ମୁଢ଼ି ତରକାରୀ କଥା ହେଇଥିଲା, ଆଉ ମୁଢ଼ି ତରକାରୀ ଆମେ ଦେଇପାରିବାନି ହେଲା, କିନ୍ତୁ ବଡ଼ ବଡ଼ ଝିଅମାନଙ୍କ ପାଇଁ ମଟର ପନିର ଦେବା।
ହଉ।
ଆଉ ଆମର 1 କିଲୋମିଟର ଆଗରୁ ଟିକେ କାଦୁଅ ରାସ୍ତା, ଚାଲିକି ଆସିବାକୁ ପଡ଼ିବ।
ଏଟା କେ ଜାଗାରେ ହବ?
ହ୍ୟାଲୋ।
ହଁ, କେ ଜାଗାରେ ହବ?
ଆରେ, ଆଡ଼ଭାନ୍ସ ନେଇଛନ୍ତି, ଜାଣିପାରୁନାହାନ୍ତି? 2000 ଟଙ୍କା ଆଡ଼ଭାନ୍ସ ନେଇଛନ୍ତି ଯେ।
ନା, ମୁଁ ଜାଣିପାରୁନି।
ଗୋଟେ କାମ କରିବା ତାହେଲେ, ମିଠା କିଲେ ନେଇକି ଆସିବେ।
ତମ ସଦିକାରେ ଦିଆଯିବ?
ହ୍ୟାଲୋ।
ତମ ସଦିକାରେ ଦିଆଯିବ ନା?
ସଦିକିଆ ନାହିଁ, ଆରେ ପୂଜା ହେଉଛି ବା ଆମର, ଆକ୍ଚୁଆଲି ବିଶ୍ୱକର୍ମା ପୂଜା ହେଉଛି। ଆପଣ ଅନର ଫୋନ୍ ଧରୁଛନ୍ତି ତ? ମୁଁ ଏଇ ଯେଉଁ ଖୁସି ଦିଲଖୁସ ବାଲା ଡ୍ୟାନ୍ସ ପ୍ରୋଗ୍ରାମ କହୁଛନ୍ତି?
ନା।
ଆଉ କେଉଁଠୁ କହୁଛନ୍ତି?
ସେଟା ମୁଁ ଆମ୍ବଗଡ଼ିଆରୁ କହୁଛି।
ହେ, ଏଇ ନମ୍ବରଟା ମୋତେ ଦେଇଛନ୍ତି ବା ଆପଣ।
କେବେ ଦେଇଛି?
ଆପଣ କାଲି ପୁଣି ଯେଉଁ ଆମର ଆସିଥିଲା କ୍ଲବ୍ରେ, ଆମର ମୋତେ ନମ୍ବର ଦେଲେ, କହିଲେ ଏଇଟାର କଥା ହୁଅ ଆଉ କୁହ ଟିକେ ବଡ଼ ବଡ଼ ଝିଅ ପଠେଇବେ, ଦେନ୍ ସେମାନଙ୍କ ପାଇଁ ସ୍ପେଶାଲ ମଟର ପନିର ହେବ। ଆମର କ୍ଲବ୍ର ସବୁ ଡିମାଣ୍ଡ କରୁଛନ୍ତି ବଡ଼ ବଡ଼ ଝିଅ ଆସିକି ନାଚନ୍ତି।
ଓହୋ, ଠିକ ଅଛି, 1000 ଟଙ୍କା ଗୋଟେ ଫୋନ ପେ କରିଦିଅନ୍ତୁ।
ଆଜ୍ଞା?
1000 ଟଙ୍କା ଗୋଟେ ଫୋନ ପେ କରିଦିଅନ୍ତୁ।
2000 ଟଙ୍କା ଆଡ଼ଭାନ୍ସ ନେଲେ, ଆଡ଼ଭାନ୍ସ ନେଇସାରିଲେ ତାପରେ ଯାଇକି ନାଚ ସରିଲେ ଯାଇକି ଆମେ ଦେବୁ। ଯଦି ନାଚ ପସନ୍ଦ ଆସିଲା ତେନେ ଆମେ ଦେବୁ, ନହେଲେ ଦେବୁନି ପଇସା।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ତ କ'ଣ ଟାଇମ୍ରେ ପହଞ୍ଚିବେ କାଲି ସନ୍ଧ୍ୟାବେଳେ ଆସିକି? ହ୍ୟାଲୋ, ଶଳା କାଟିଦେଲା। ଆଉ ଥରେ କଲ୍ କରିବା, ରଗେଇବା, ଛାଡ଼ିବାନି।
ଆପଣଙ୍କ ଦ୍ୱାରା ଡାଏଲ କରା
ଭାଇ, କାଟି ଦେଉଛି ବାର ବାର। ଯେଥର କାଟିବ ସେଥର କଲ୍ କରିବା। କେଥର କାଟି ପାରୁଛନ୍ତି ଦେଖିବା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇ
ଭାଇ, ଇଏ ତ କାଟିଦେଲା, ଇଏ ବ୍ଲକରେ ପକେଇଦେଲା ମୋତେ ଲାଗୁଛି, ବ୍ଲକରେ ପକେଇଦେଲା ଡାଇରେକ୍ଟ। ଆଉ ଗୋଟେ ନମ୍ବରରେ କଲ୍ କରୁଛି, ଦେଖାଯାଉ। ଯାତା ମାତା ନମ୍ବର ଗୋଟେ ଲଗେଇଦେବା। ହ୍ୟାଲୋ।
हेलो।
ହ୍ୟାଲୋ।
हाँ, आप कौन?
ଝିଅ, ହିନ୍ଦୀ ଝିଅ। ହ୍ୟାଲୋ।
हेलो।
क्या कर रहे हो?
आप कौन?
शाम को आऊँ क्या? तुमने ये सही किया क्या मेरे को छोड़ के और किसी को तुम अभी प्यार कर रहे हो?
क्या बोल रहे हो? कौन हो आप?
मैंने सुना कि तुम्हारे दोस्त ने मेरे को फोन करके बोला कि तुम और किसी को प्यार कर रहे हो।
क्या मतलब है? हो कौन आप?
ना, ये तुमने सही किया मेरे को छोड़ के तुमने 2 दिन हुआ नहीं और किसी के साथ? मैं कभी ये सोचा नहीं था यार, वो भी मेरा बेस्ट फ्रेंड के साथ।
क्या है, क्या ये सब? आप कौन बोल
मेरे को बोल देता, मैं आईफोन दे देता। मतलब ये सही था ये?
आईफोन की?
हेलो।
अरे, हो कौन आप, ये तो बताओ पहले।
मतलब तुम 2 दिन है, तुम भूल गए, तुम ये बोल रहे हो कौन? हैं?
कौन हो आप? नाम तो बताओ, आप हो कौन?
चल ठीक है, मैं शाम को आऊँ फिर? हैं?
कौन हो आप?
ना, तुमने ये सही
मुझे नहीं पता आप कौन हो, आप ऐसे बोल रहे हो आप।
नहीं, ये सही किया तुमने, 2 दिन हुआ नहीं और मतलब तुम भूल गए मेरे को।
अरे, ऐसे कैसे हो सकता है? आप हो कौन, पहले ये बताओ आप।
तुम भूल गए, वो हम साथ में गए थे ताजमहल घूमने, साथ में गए थे वो पार्क, साथ में हम जो वहाँ पे लस्सी खा पिए थे, साथ में आइसक्रीम खाए थे, सारे भूल गए ये। अब वो बोल रहे कौन हो तुम? हेलो।
हेलो।
हाँ, हेलो।
मुझे नहीं पता।
आप पहले बताओ, आप बोल कौन रहे हो?
मैं वही बोल रहा हूँ।
वही कौन?
वही।
वही वही?
अरे वही वही जो डेली फोन करता था सुबह से, मेरे फोन के इंतजार में पागल हो जाती थी तू।
What? ऐसा कब हुआ?
वही तभी हुआ था तो। हेलो।
देखो, जो भी हो बता दो सही सही।
यार, 2 दिन में तुम भूल गए, अब बोल रहे हो बता दो सही से।
हाँ, मैं भूल गई, बता दो हो कौन पहले।
तो शाम को डेयरी मिल्क चॉकलेट लेके आऊँ? क्योंकि तुम्हारा डेयरी मिल्क पसंद है ना, इसलिए बोल रहा हूँ। डेयरी मिल्क पसंद है ना?
What?
Hello.
Hello.
चलो ठीक है, मैं शाम को आता हूँ, शाम को मिलते हैं ना।
What? क्या है ये बकवास है?
एक आईफोन,
शाम को मिलता हूँ, आता हूँ, आईफोन वगैरह ये सब क्या है?
एक आईफोन लेके आ रहा हूँ, चौक पे आ जाना, ठीक है?
मुझे नहीं चाहिए आईफोन, पहले बताओ तो आपको।
यार, तुम्हारे घर के सामने जो चौक है ना, वहीं पे आ जाना। मैं एकदम से जाऊंगा, दो दोस्त जाएंगे हम, एक जाके एकदम से मैं दे के आ जाऊंगा, ठीक है? फिर उसी से कॉल करना, बाकी मेरे दोस्त का नंबर पूरा डिलीट कर देना। मैं एक नया फ़ोन तेरे लिए लेके आया था और तू 2 दिन में भूल गया यार।
क्या बात, हे भगवान।
हेलो।
देखो, मैं कंप्लेन कर दूंगी, बता रही हूँ, सच सच बताओ, बोल कौन रहे हो?
चलो ठीक है, कंप्लेन कर दो।
क्या मतलब है क्या?
कंप्लेन कर दो, कंप्लेन कर दो, सारे पोल खुल जाएगा हम दोनों का।
नहीं, मेरा नाम।
हम कहाँ कहाँ गए थे, सारे पोल खुल जाएगा, तुम कंप्लेन कर दो। काट दिया ये भी। ଏ ଭାଇ, କେତେବେଳେ ଝିଅ ଗୋଟେ ହିନ୍ଦୀ ନମ୍ବର ଲାଗିଯାଉଛି, କେତେବେଳେ ଓଡ଼ିଶା ନମ୍ବର ଲାଗୁଛି, ମୁଁ ଜାଣିପାରୁନୁ ମାନେ କେଉଁଠି ମୁଁ ଉଲ୍ଟା ମୁଲ୍ଟା ନମ୍ବର ଲଗାଉଛି, ଜାଣିପାରୁନୁ କାହା ନମ୍ବର କେତେବେଳେ ଲାଗୁଛି। ମୁଁ ତ ଭାବୁଛି ଓଡ଼ିଶା ନମ୍ବର ଲାଗୁ ବେଶୀ ତ ବେଶୀ, ତାହେଲେ ଟିକେ ମଜା ଆସିବ କଥା ହେବା ପାଇଁ। ହିନ୍ଦୀ ନମ୍ବର ଲାଗିଲା ବେଳକୁ ମାନେ କଥା କହିବା ପାଇଁ ଆଉ ଆପଣଙ୍କୁ ବୁଝିବା ପାଇଁ ତ ଯାହା ବି ହଉ, କିନ୍ତୁ କଥା କହିବା ପାଇଁ ମୋତେ ଟିକେ ଅଡ୍ ଲାଗୁଛି। ଓଡ଼ିଶାରେ ଯେମିତି ଆମ ଲାଙ୍ଗୁଏଜ ମୁଁ ଫ୍ରିଲି କଥା ହେଇପାରିବି, ତ ସେମିତି ହିନ୍ଦୀରେ ଟିକେ ଫ୍ରିଲି କଥା ହେଇପାରୁନୁ। ଯାହା ବି ହଉ, କାଟିଦେଲେ ସିଏ ଯିଏ ବି ସେ ଝିଅକୁ ମୁଁ ଏବେ ଫୋନ୍ କରିଥିଲି। ତ ଆଉ ଥରେ ସେ ଲଗେଇବା, ଛାଡ଼ିବେନି ଆମେ ଯେପର୍ଯ୍ୟନ୍ତ ନ ରାଗିଛି ବା ଯେତେବେଳେ ଇରିଟେଟ୍ ନ ହେଇଛି ସେପର୍ଯ୍ୟନ୍ତ ମଜା ଥୋଡ଼ି ଆସିବ। ରାଗିଲେ ସିନା, ସେପଟୁ ଗାଳି ପଡ଼ିଲେ ସିନା ଟିକେ ମଜାଟା ଆସିବ, ଆପଣଙ୍କୁ ଟିକେ ଶୁଣିବା ପାଇଁ ମଜା ଲାଗିବ। ତ ଆଉ ଥରେ କଲ୍ କରିବା, ଛାଡ଼ିବାର ନାହିଁ। ପୁଣି ଫୋନ୍ କାଟିଦେଲା।
हेलो।
हेलो।
कौन?
यार, तुम फोन काट रहे हो यार, मैं बात कर रहा हूँ, तुम फोन काट दे रहे हो। तो आईफोन नहीं चाहिए मतलब?
क्या है ये? तुम्हारे घर में नहीं है क्या? हाँ, तुम ऐसी किसी लड़की को परेशान कर रहे हो?
मैं परेशान कर रहा हूँ?
हाँ, बिल्कुल परेशान कर रहे हो।
तो फिर इसके लिए तुमको परेशान ना करूँ, खुश होने की लड्डू लेके जाऊँ?
तो ठीक है, शांत हो जाओ, वरना काट डालूंगी।
तो लेडी डॉन है क्या, काट डालेगी मेरे को?
हाँ, काट डालूंगी मैं, काट डालूंगी।
एक्चुअली कहाँ से फ़ोन लगाया मैंने?
अरे देखो, फोन में फोन कहाँ लगा रखा है, ठीक है? उसके बाद बोलना, रॉन्ग नंबर है ये।
अच्छा, रॉन्ग नंबर है?
हाँ।
चलो ठीक है, ठीक है, सॉरी सॉरी सॉरी। ଆଚ୍ଛା, ଗାଳି ପଡ଼ିଲାଣି, ମୁଁ ଚାହୁଁନି ମୁଁ ଆଉ ଗାଳି ଶୁଣିବା ପାଇଁ। ଅଲରେଡ଼ି 2ଟା ନମ୍ବର ଗାଳି ଶୁଣି ସାରିଲିଣି ଆପଣମାନଙ୍କ ପାଇଁ। ଇଏ ଅଲରେଡ଼ି ମା ଭଉଣୀ ନେଇ ସାରିଲେଣି, କହିଲେ ମା ଭଉଣୀ ଫୋନ୍ କରୁନୁ। ଭାଇ, ମୁଁ ଏମିତି ଗାଳି ଶୁଣିପାରିବିନି ଆପଣମାନଙ୍କ ପାଇଁ। ଭିଡ଼ିଓ ବନଉଛି ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଗାଳି ଶୁଣିବା ପାଇଁ ଥୋଡ଼ି ବନଉଛି ଭିଡ଼ିଓ। ଯାହା ବି ହଉ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ସାଙ୍ଗ ରିଲେସନସିପ୍ କାହାରି ସହିତ ବି ପ୍ରାଙ୍କ କଲ୍ କରିବା ପାଇଁ, ତ ମୋତେ ସୁଷମା ଭୋଇ ଫେସବୁକ୍ ଆଇଡ଼ିରେ ଆପଣ ନମ୍ବର ଦିଅନ୍ତୁ। ତ କେଉଁ ଟପିକ୍ ଉପରେ ପ୍ରାଙ୍କ କଲ୍ କରିବା, ମୁଁ କରିକି ଆପଣଙ୍କ ପାଖକୁ ଭିଡ଼ିଓ ନେଇକି ଆସିବି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଆଉ ବଢ଼ିଆ ଶାନଦାର ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।